ସୁନ୍ଦରଗଡ଼ କୋଇଲା କେଳେଙ୍କାରୀ, ଗ୍ରାଉଣ୍ଡ ଜିରୋରେ ଗର୍ଜିଲା କଂଗ୍ରେସ। ସୁନ୍ଦରଗଡ଼ ଖଣି କେଳେଙ୍କାରୀକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଭାଗୀୟ ମନ୍ତ୍ରୀ ବେଆଇନ ଖଣି ଲୁଟ୍ ସ୍ଥଳ ବୁଲି ଦେଖିବା ପରେ ମଧ୍ୟ ଏଯାଏ ମାଷ୍ଟରମାଇଣ୍ଡଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଏପଟେ ଖଣି ଚୋରିର ସତ୍ୟତା ପରଖିବାକୁ ସୁନ୍ଦରଗଡ଼ରେ ପହଞ୍ଚି ଖଣି ଚୋରି ଇଲାକା ବୁଲି ଦେଖିଛି ପିସିସିର ମାଇନିଂ ଟିମ୍। ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଅଶୋକ ଦାସ ଓ ସିଏସ୍ ରାଜନ ଏକା ତେଲେଣ୍ଡିହି ରତନସରା ଜଙ୍ଗଲରେ ଥିବା ବେଆଇନ ଖଣି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଶାହା କମିଶନ ଭଳି ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କମିଶନ ଗଠନ କରିବାକୁ ଦାବି କରିଛନ୍ତି ତାରା। ଅନ୍ୟପଟେ ରିଜର୍ଭ ଫରେଷ୍ଟରେ ଖଣି ଚୋରି ହେଉଥିଲେ ମଧ୍ୟ ପ୍ରଶାସନ କିଭଳି ଜାଣିପାରିଲାନି ବୋଲି ପ୍ରଶ୍ନ କରିଛନ୍ତି ରାଜନ ଏକା।
ଶାହା କମିଶନ ଭଳି ଆଉ ଗୋଟେ କମିଶନ, ହାଇ ପାୱାର କମିଶନ ତଦନ୍ତ କରିବା ଦରକାର, ଯେଉଁଟାକି ଯେଉଁ ଚୋରମାନେ, ଯେଉଁ ଏସ୍ପି, କଲେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
100% ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି। ପୁରାତନ ଗଭର୍ଣ୍ଣମେଣ୍ଟ ବି ଥିଲେ, ବିଜେଡି ସରକାର, ବିଜେପି ସରକାର ବି ଅଛି, ବର୍ଷେ ହେଲାଣି, ସେମାନେ ଶିଶୁ ସରକାର ନୁହନ୍ତି, ସମସ୍ତେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ଯଦି ଏଥିରେ କିଛି କାରବାଇ ନହେଲା ଆମେ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବୁ।
ବିଜେଡି ବିଜେପି ମିଳିମିଶି ଲୁଟିଛନ୍ତି ଖଣି, କୋଇଲା ଭଳି କଳା ପଡ଼ିଯିବ ସରକାର। ଖଣି ଚୋରି ଅଞ୍ଚଳ ବୁଲିବା ସହ ବିସ୍ଥାପିତଙ୍କୁ ମଧ୍ୟ ଭେଟିଛି ପିସିସି ମାଇନିଂ ଟିମ୍। ବିସ୍ଥାପିତ ଏବେ ବି ନ୍ୟାୟ ପାଉନଥିବା ବେଳେ ଖଣି ମାଫିଆ ମାଲେମାଲ ହୋଇସାରିଲେଣି। ପୂର୍ବ ବିଜେଡି ସରକାର ଓ ଏବେର ବିଜେପି ସରକାରର ମିଳିତ ପ୍ରୟାସରେ ଖଣି ଚୋରି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ଖଣି ଚୋରିର ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ବିଜେଡି ବିଧାୟକ ଯୋଗେଶ ସିଂ।
ବିସ୍ଥାପିତ ଲୋକମାନେ ଏପର୍ଯ୍ୟନ୍ତ ଅବସ୍ଥାପିତ ହୋଇପାରିନାହାନ୍ତି, କିନ୍ତୁ ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରିସାରିଛନ୍ତି। ମୋତେ ଲାଗୁଛି ସେ ଟଙ୍କା ଦଳୀୟ ପାଣ୍ଠିକି ଯାଉନି ତ, ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସରକାର କାହିଁକି ନୀରବ ଅଛନ୍ତି? ଏ ତ ଆସିକି ବୁଲିକି ଗଲେଣି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ, ନହେଲେ କୋଇଲା ଭଳି କଳା ବି ପଡ଼ିଯିବେ ସେ ସରକାର, କେହି ଆଉ ସେ କ୍ଷେତ୍ରରେ ପେଟରେ ପଡ଼ିବେ ନାହିଁ।
ସିବିଆଇକୁ ହସ୍ତାନ୍ତର କରନ୍ତୁ, ସିବିଆଇ ଇନକ୍ୱାରି କରୁ। ଏଥିରେ ଯିଏ ଦୋଷୀ ହେବ, ଯିଏ ବି ହଉ, XYZ ଯିଏ ବି ହଉ, ଯେତେ ବଡ଼ ଲୋକ ହଉ, ଯେତେ ବଡ଼ ମାଫିଆ ହଉ, ଯେତେ ବଡ଼ ରାଜନେତା ହଉ, ତାକୁ ଧରାଯାଉ, ତାକୁ ବନ୍ଧାଯାଉ। ଆଉ ଆମର ଯେଉଁ ସରକାରର ରେଭିନ୍ୟୁ ଲସ୍ ହେଉଛି, ପବ୍ଲିକର ରେଭିନ୍ୟୁ ଯେଉଁ ଲସ୍ ହେଇଛି, ସେ ଲସ୍କୁ ଆଦାୟ କରାଯାଉ।
ବେଆଇନ ଭାବେ ଖଣି ଚୋରି ହୋଇଛି, ପ୍ରମାଣ ବି ମିଳିଛି। ମନ୍ତ୍ରୀ ଲୁଟ୍ ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସତ୍ତ୍ୱେ ଖଣି ମାଫିଆ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ସରକାର ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ତଦନ୍ତ ପାଇଁ ଆଗକୁ ବଢୁଛନ୍ତି। ଖଣି ମାଫିଆଙ୍କୁ ଧରିବାକୁ ସରକାରଙ୍କର ଏତେ ଭୟ ଓ ପଛଘୁଞ୍ଚା କାହିଁକି? ସୁନ୍ଦରଗଡ଼ରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।